ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଓଡ଼ଗାଁ ଆଦର୍ଶ ଥାନା ବାହାଡ଼ଝୋଲା ପଞ୍ଚାୟତର ବାହାଡ଼ଝୋଲା ଫାଣ୍ଡି ଅଧୀନସ୍ଥ ଘଡ଼େଇବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରରୁ ଚୋରି ହୋଇଛି। ବାହାଡ଼ଝୋଲା ଫାଣ୍ଡିରେ ଅଭିଯୋଗ କରାଯାଇଛି। ଲିଖିତ ଅଭିଯୋଗ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ତେବେ ଗତକାଲି ରାତିରେ ଘଡ଼େଇବନ୍ଧ ଉଚ୍ଚ ପ୍ରାଥମିକ ଏବଂ ବିଦ୍ୟାଳୟ ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରୁ ଚୋରି ହୋଇଥିବାର ଜାଣିବାକୁ ମିଳିଥିଲା। ସକାଳୁ ବିଦ୍ୟାଳୟ ଖୋଲିବା ପରେ ଚୋରି ହୋଇଥିବା ଜାଣିବାକୁ ମିଳିଥିଲା। ବିଦ୍ୟାଳୟ ଖୋଲିବା ପରେ ବିଦ୍ୟାଳୟର ଗୋଦାମ ଗୃହ, ଦୁଇଟି ଶ୍ରେଣୀ ଗୃହ, ଦୁଇଟି ରୋଷେଇ ଗୃହର ତାଲା ଭାଙ୍ଗି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଗଚ୍ଛିତ ରାସନ ସାମଗ୍ରୀ 6 ପ୍ୟାକେଟ୍, 25 କେଜି ଚାଉଳ, 10 କେଜି ଡାଲି, 2 କେଜି ସୋୟାବଡ଼ି, 2 କେଜି ଅଣ୍ଡା, 10 ଟ୍ରେ ଅଣ୍ଡା, ଯାହାର ମୂଲ୍ୟ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ହେବ ବୋଲି ସାମଗ୍ରୀ ଚୋରି ହୋଇଥିବା ଜାଣିବାକୁ ମିଳିଥିଲା। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।